ତିନି ଜଣିଆ ଆନ୍ତଃଜିଲ୍ଲା ବାଇକ୍ ଲୁଟେରା ଗ୍ୟାଙ୍ଗ ଠାବ କଲା ଦେବଗଡ଼ ଜିଲ୍ଲା ରିଆମାଳ ଥାନା ପୋଲିସ। ତିନି ଜଣ ବାଇକ୍ ଲୁଟେରାଙ୍କୁ ଗିରଫ କରି 8ଟି ଚୋରା ବାଇକ୍ ଏବଂ 7ଟି ମୋବାଇଲ ଉଦ୍ଧାର ହୋଇଛି। ଏହି ଘଟଣାରେ ଗୋବିନ୍ଦ ସାହୁ, ମିଲ୍ଟନ ସାହୁ ଏବଂ ବିକାଶ ସାହୁଙ୍କୁ ପୋଲିସ ଗିରଫ କରିଛି। ଦେବଗଡ଼ ସମେତ ସମ୍ବଲପୁର, ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରୁ ବାଇକ୍ ଏବଂ ମୋବାଇଲ ଚୋରି ଅଭିଯୋଗରେ ଏହି ତିନି ଜଣ ସାମିଲ ଥିଲେ। ଗତ 14 ତାରିଖ ରିଆମାଳ ଥାନା କୀର୍ତ୍ତନପାଲି ଗ୍ରାମରୁ ଏକ ବାଇକ୍ ଚୋରି ହୋଇଥିବା ନେଇ ପ୍ରଶାନ୍ତ ବେହେରା ଅଭିଯୋଗ କରିଥିଲେ। ଏନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ତିନି ଜଣିଆ ଏହି ଲୁଟେରା ଗ୍ୟାଙ୍ଗକୁ ଠାବ କରିଛି। ଏଥିସହିତ ଏହି ରାକେଟ୍ ପଛରେ ଆଉ କେଉଁମାନେ ସାମିଲ ଅଛନ୍ତି, ସେ ନେଇ ଅଧିକ ଖୋଳତାଡ଼ ଜାରି ରଖିଥିବା ସାମ୍ବାଦିକ ସମ୍ମିଳନୀରେ ଦେବଗଡ଼ ଏସ୍ଡିପିଓ ସୂଚନା ଦେଇଛନ୍ତି।
ବାଇକ୍ ଦରକାର ନାହିଁ, ବାଇକ୍ କଣ ହବ? ବାରିକ ହେଡ୍ ବହୁତ ଆସ, ଦିବସ ସାରଙ୍କ ପଛଆଡ଼େ ଆସୁ। ହଁ, ହେଇଠି ଠିଆ।
ପେଟଟା ଟିକେ କମ କରିବେ।
ନାଇଁ, ପେଟ କମ। ରେଡି କରବା।